ଅଛନ୍ତି। ଆଜି ଗୋଟେ ବନ୍ଧୁ ମିଳନ ହେଉଛି। ସେ ବନ୍ଧୁ ମିଳନରେ ଆଜି ଯେଉଁ ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି, ତାର ନିର୍ଦ୍ଦେଶନା ବା ଡାଇରେକ୍ଟର ଯିଏ ଅଛନ୍ତି ମଧ୍ୟ ସେ ତାଙ୍କର କହିବେ। ଗୋଟେ ପାରିବାରିକକୁ ଭଲ ଲାଗିଲା ଭଳିଆ ପିକ୍ଚରଟି ହେଇଛି। ପିକ୍ଚରଟି ଯୁବକମାନଙ୍କୁ ଉତ୍ସାହିତ କରିବା ପାଇଁ ବୋବାଲ ଟୋକା ନାଁ ଦିଆଯାଇଛି। ପିଲାମାନେ, ବେସିକାଲି ଯୁବକମାନଙ୍କୁ ଉତ୍ସାହିତ କରିବା ପାଇଁ ପ୍ରକାଶ ଭାଇଙ୍କର ଆନ୍ତରିକ ଥିବାରୁ ସେ ଡାଇରେକ୍ଟର ମହୋଦୟଙ୍କୁ ବା ଲେଖକ ଯିଏ ଅଛନ୍ତି, ଜଣେ ବଢ଼ିଆ ସମାଜସେବୀ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଦିଲୀପ ଶ୍ରୀଚନ୍ଦନ ମଧ୍ୟ ଏଇ ଯେଉଁ ଫିଲ୍ମଟି ଲେଖିଛନ୍ତି, ସେଥିପାଇଁ ମୋତେ ଏଇ କାର୍ଯ୍ୟକ୍ରମରେ ସାମିଲ କରିଥିବାରୁ ତାଙ୍କ ପରିବାର ବା ବିଶେଷ କରି ପ୍ରକାଶ ଭାଇ ଏବଂ ଫିଲ୍ମର ସମସ୍ତ ଟିମ୍କୁ ଆନ୍ତରିକ ଶୁଭେଚ୍ଛା।
ଆପଣ କହିଲେ, ମୁଁ ତ ଫାଷ୍ଟ କହିବି, ଆପଣ ମାନେ ମୋ ପାଇଁ ଟିକେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଆକ୍ଚୁଆଲି ସତ କହିଲେ ଟିକେ ଗ୍ୟାପ୍ ହେଇଗଲା, ସେଟା ବି ଲମ୍ବା। କିନ୍ତୁ ୟା ପରେ ଚିନ୍ତା କରିଛି, ଆପଣଙ୍କର ଭଲ ପାଇବା ହେଲେ ନିଶ୍ଚୟ ବୋବାଲ ଟୋକା ପରେ ବ୍ୟାକ୍ ଟୁ ବ୍ୟାକ୍ ମୁଭି ଦେବି। ସେଟା ମାନେ ଏବେ ମୁଁ ମାନେ ଆପଣମାନଙ୍କର ହିଁ ଭଲ ପାଇବା, ଆଶୀର୍ବାଦ ହେଲେ ହିଁ ନିଶ୍ଚୟ ଆମେ ଆର୍ଟିଷ୍ଟ ମାନେ ଆଗକୁ ବଢ଼ିବୁ। ଆଉ ମୁଭିରେ ସୁଧାକର ସାର୍ ଆକ୍ଚୁଆଲି ଭଲ କାମ କରିଛନ୍ତି, ମୋତେ ଯାହା ଶିଖେଇଛନ୍ତି, କମେଡ଼ି ଏଣ୍ଟରଟେନ୍ ମୁଭି। ଆପଣମାନେ ହଲ୍କୁ ଗଲେ ନିଶ୍ଚୟ ଫୁଲି ଏଣ୍ଟରଟେନ୍ ହେବେ। ତ ଆପଣମାନଙ୍କର ଆଶୀର୍ବାଦ ସବୁବେଳେ, ବ୍ଲେସିଂ, ଆପଣଙ୍କର ଭଲ ପାଇବା ସବୁବେଳେ ଦରକାର। ଆଉ ସାର୍ ଯେମିତି କହିଲେ ଗ୍ୟାପ୍ ହେଇଗଲା, ଆକ୍ଚୁଆଲି ମୁଁ ବି ସେଇଟା ଫିଲ୍ କରୁଛି। ଆଉ ମାନେ 2018 ମାନେ ମୁଭି ବୋବାଲ ଟୋକା ପରେ ମୁଁ ଆଉ ଗୋଟେ ଆମର ସାର୍ଙ୍କ ସହିତ ଡିସ୍କସ୍ ହେଉଥିଲା, ଆଉ ଗୋଟେ ମୁଭି ମାନେ ବ୍ୟାକ୍ ଟୁ ବ୍ୟାକ୍ ମୁଭି କରିବାର ଅଛି। ଆଉ ଏଇ ବୋବାଲ ଟୋକାରେ ବହୁତ ଆଶା। ଶୁଣନ୍ତୁ, ଗୋଟେ ମୁଭି ଯେଉଁ ମୁଭି ଆମେ କରୁ ଆର୍ଟିଷ୍ଟ, ଆମ ଓଡ଼ିଆ ଦର୍ଶକ ଭଲ ପାଇବା ଦେଲେ ହିଁ ଆମେ ଯାଇକି ଆଗକୁ ବଢ଼ିପାରିବା। ଗୋଟେ ମୁଭି କରିକି ଏ ମୁଭି ହେଲା, ତାପରେ ରହିଗଲେ ଅଟୋମେଟିକ୍ ଗୋଟେ ଆମ ନିଜେ ଆର୍ଟିଷ୍ଟର ଗୋଟେ ମୁଁ ଭାବେ ଆମ ମନରେ ଗୋଟେ ଏମିତି ଥାଏ, ଆର୍ଟିଷ୍ଟ କେବେ ଘରେ ବସିଲେ ତାକୁ ଭଲ ଲାଗିବନି। କୌଣସି ଆର୍ଟିଷ୍ଟ, ଛୋଟିଆ ହଉ ବଡ଼ ହଉ, ସମସ୍ତଙ୍କ ଆମ ଭିତରେ ଗୋଟେ ଥାଏ କି ନାହିଁ, ଆମେ ଏଇଟା କରିବା, ଏଇ ମୁଭି ସରିଲା, ଆଉ କ'ଣ ଗୋଟେ ଭଲ ମୁଭି କରିବା।
ଯେ ସିନେମାଟି ଯେତେବେଳେ ସୁଟିଂ ହେଉଥିଲା, ଏ ପାଖରେ ଗୋଟେ ମାର୍କେଟରେ ଗୋଟେ ଦୋକାନ ବନ୍ଦ ହେଇଥିଲା। ଆମେ ଆସିଲା ବେଳକୁ ତା ସାମ୍ନାରେ ଗୋଟେ ସୁଟିଂ, ଛୋଟିଆ ସୁଟିଂଟା କଲୁ। ତାପରେ ସେ 10ଟା 10:30 ଏମିତି ହେଇଗଲା। ତାପରେ ସେ ଦୋକାନ ବାଲା ଆସିଲା ଖୋଲିବାକୁ। ସେ ସୁଟିଂରେ ଏତେ ମଜି ଯାଇଛି ଯେ ତାପରେ ମୁଁ କହିଲି, "ସାର୍, ଦୋକାନ ଖୋଲିବା ଟାଇମ୍ ହେଇଗଲାଣି, ଆଉ ଆପଣ ଶୀଘ୍ର ଶୀଘ୍ର ସାରନ୍ତୁ।" ସିଏ ଆସି କହୁଛି, "ଆରେ ଭାଇ, ଟିକେ ଖୋଲିବା ଦୋକାନ, ଦୋକାନ ଆଜି ବନ୍ଦ ରହୁ, କିନ୍ତୁ ଗୋଟେ ଚାଲିବ, ଆମେ ଟିକେ ଛିଡ଼ା ହେବୁ, ଆମେ ଦେଖିବୁ।" ମାନେ ଆପଣ ଚିନ୍ତା କରିପାରିବେନି, ଯେମିତି ସୁଟିଂ ସରିଯିବ ସାଙ୍ଗେ ସାଙ୍ଗେ ତାଳି ମାଡ଼, ଯେମିତି ତମେ ଭାବିବ ଯେମିତି ଷ୍ଟେଜ୍ ଶୋ ହଉଛି କି।
ନମସ୍କାର, ମୁଁ ଗୌରୀଶଙ୍କର। ଏ ବୋବାଲ ଟୋକା ଫିଲ୍ମରେ ମୁଁ ଆଜ୍ ଏ ମ୍ୟୁଜିକ୍ ଡାଇରେକ୍ଟର କାମ କରିଛି। ଆଉ ମୋର ଏଇଟା ଓଡ଼ିଆ ଫିଲ୍ମ ହିସାବରେ ପ୍ରଥମ ଅବଦାନ ଆଉ ସିରିଏଲ୍ ହିସାବରେ ମୁଁ ଟୁନି ଗଣେଶ, ଓଡ଼ିଆ ପ୍ରଥମ ଓଡ଼ିଆ ନ୍ୟୁଜ୍ ସିରିଏଲ୍ ଟୁନି ଗଣେଶ, ତାର ଡିରେକ୍ସନ୍ ଏବଂ ମ୍ୟୁଜିକ୍ କରିଥିଲି। ତାପରେ ଆଇମା କାହାଣୀ କରିଥିଲି ଏବଂ ୟୁଟ୍ୟୁବରେ ମଧ୍ୟ ମୋର ଦୁଇଟା ଗୀତ ଏବେ ବହୁତ ଭାଇରାଲ୍ ହେଇଛି, ଚୁନି ଗାଲିର ରିମିକ୍ସ ଏବଂ ନାଲି ଫରକ ଗଲି ରିମିକ୍ସ। ତ ବୋବାଲ ଟୋକା ବିଷୟରେ ମୁଁ କହିବାକୁ ଚାହିଁବି ଯେ ଏଥିରେ ସବୁ ଟପ୍ ସିଙ୍ଗର ମାନେ ଗାଇଛନ୍ତି: ତାରିକ ଅଜିତ, ଗୌତମ ଗିରି, ଶଶାଙ୍କ, ସତ୍ୟଜିତ, ଅନ୍ତରା ଆଉ ଆଶୁତୋଷ, ସମସ୍ତେ, ଶ୍ୱେତା ମିଶ୍ର, ସମସ୍ତେ ଗାଇଛନ୍ତି ଏ ଗୀତ, ଏ ଫିଲ୍ମରେ। ଆଉ ମୁଁ ଆଶା କରିବି ଯେ ଯେଉଁ 22 ତାରିଖ ଆମର ରିଲିଜ୍ କରିବୁ ଅଡ଼ିଓ ରିଲିଜ୍, ସେଥିରେ ଆପଣ ମ୍ୟୁଜିକ୍ ଶୁଣନ୍ତୁ ଏବଂ ଜାଣିବେ ଯେ ସମଥିଙ୍ଗ ଷ୍ଟୋରି ରିଲେଟେଡ଼ ହେଇଛି। ମୁଁ କହିବିନି ଯେ ଏଇଟା ହଟକେ ହେଇଛି ବୋଲି। ଆଉ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଧନ୍ୟବାଦ।
ଆମର ମୁଖ୍ୟ ଅତିଥି, ଆମ ସମସ୍ତଙ୍କର ଆଦରଣୀୟ କାଉନସିଲର ଭାଇ ଏବଂ ମୋର ବଡ଼ ଡାଇରେକ୍ଟର ଓଡ଼ିଶାର ଶ୍ରୀଯୁକ୍ତ ସୁଧାକର ବସନ୍ତ ଏବଂ ଆମର ପ୍ରଦୀପ ବାବୁ, ଯିଏକି ହିରୋ ସେ ଫିଲ୍ମର, ଏବଂ ଗଣେଶ ସାମନ୍ତ ଭେରି ଆକ୍ଟିଭ ମେମ୍ବର ଏବଂ ସୋସିଆଲ ଆକ୍ଟିଭ ଜଣେ ଭଲ।
ପ୍ରକାଶ ଶ୍ରୀଚନ୍ଦନ ମୋ ନାମ। କିନ୍ତୁ ଫିଲ୍ମ ପାଇଁ ବହୁତ ଆଗ୍ରହ, କାରଣ ମୁଁ ଜଣେ କଳାପ୍ରିୟ ଲୋକ। ମୁଁ ଗୀତ ବଜା ଇତ୍ୟାଦି ସବୁକିଛି ମୋତେ ଅଳ୍ପ ବହୁତ ଜଣାଅଛି। ଫିଲ୍ମ କରିବା କେମିତି ମୋର ଗୋଟେ ନିଶା ମନ ଭିତରେ ଥିଲା। ସେ ଉଦ୍ଦେଶ୍ୟ ନେଇ ମୁଁ ଦୁଇଟା ଫିଲ୍ମ ସୁଟିଂ ଜାରି ରଖିଛି। ଯାହା ହଉ, ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଚେଷ୍ଟା ସଂଗ୍ରାମରେ ମୋର ଇଚ୍ଛା ଆହୁରି ଉଚ୍ଚକୋଟୀର ଫିଲ୍ମ କରାଯିବ ଏବଂ ଭଲ ଭଲ ବମ୍ବେରୁ ମଧ୍ୟ ଆର୍ଟିଷ୍ଟ ଆଣିକିରି କରିବା।
ଆଉ କେମିତି ଆପଣଙ୍କ ସହିତ କାମ ମିଳିବ, ସାର୍ଙ୍କୁ ବି ଅନୁରୋଧ, ଆଉ ଭଲ ଭଲ ମୁଭି କରିବା। ଆପଣମାନେ ଏ ମୁଭି ନିଶ୍ଚୟ ଦେଖନ୍ତୁ। ବୋବାଲ ଟୋକା ମାନେ ସିଓର, ମାନେ ଆପଣମାନେ ଜାଣିବେ ଯେ ବୋବାଲ ୟା ଫିଲ୍ମ ହେଇଥିବ କହିକି।